ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହା ପୂର୍ବରୁ ଆମେ ରେଶମ କୀଟର ଜୀବନ ଚକ୍ରର କିଛି ଚିତ୍ର ଆମେ ଦେଖିନେବା। ତ ଲାର୍ଭାରୁ ଏହିପରି ଏହାକୁ ଆମେ ରେଶମ କୀଟ ବା ଶୁକକୀଟ ବୋଲି କହିବା। ତ ମାଇ ରେଶମ କୀଟ ଯେତେବେଳେ ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ବାହାରେ। ଲାର୍ଭା ତାପରେ କ'ଣ କରେ ନା ତା ଚାରିପଟେ ଜାଲ ବୁଣେ। ତ ଲାର୍ଭା ତୁତ ଗଛର ପତ୍ର ଖାଇସାରିଲା ପରେ ତା ଚାରିପଟେ ଜାଲ ବୁଣେ। ଏ ଲାର୍ଭାକୁ ଆମେ ଶୁକକୀଟ ବା ରେଶମ କୀଟ କହିଥାଉ। ତ ଜାଲ ବୁଣିବା ପରେ ଏହିପରି ଭାବରେ ସେ ଜାଲ ବୁଣୁଥାଏ। ତାପରେ ତାକୁ ବାଉଁଶ ଡାଲରେ ରଖାଯାଏ। ତାପରେ ସେ ତା ଚାରିପଟେ ଜାଲ ବୁଣିକି ଏହିପରି ଭାବରେ କୋଷାରେ ପରିଣତ କରେ। ତ ଯେତେବେଳେ ସେ ତା ଦେହରୁ ପୁଷ୍ଟିସାର କ୍ଷରଣ କରିଥାଏ, ପୁଷ୍ଟିସାର ରସ କ୍ଷରଣ କରିଥାଏ, ଯାହା ବାୟୁ ସଂସ୍ପର୍ଶରେ ଆସିଲା ପରେ ତା ରେଶମ ତନ୍ତୁରେ ପରିଣତ ହୋଇଥାଏ। ତ ଏହାକୁ ଆମେ କୋଷା ବୋଲି କହିଥାଉ। ତ ଏଇ କୋଷା ଭିତରେ ଏଇ ରେଶମ ପୋକ, ରେଶମ କୀଟଟି ପ୍ୟୁପାରେ ପରିଣତ ହେଇଯାଏ। ଲାର୍ଭା ପରେ ତାହା କୋଷା ଭିତରେ ପ୍ୟୁପାରେ ପରିଣତ ହେଇଯାଏ। ତାପରେ ସେ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ଯଦି ସେ ନିଜେ ବାହାରି ଆସେ, ତାହେଲେ ସେ ପୂର୍ଣ୍ଣାଙ୍ଗ ରେଶମ କୀଟ ହିଁ ବାହାରି ଆସେ। କିନ୍ତୁ ଯେଉଁମାନେ ରେଶମ ଚାଷ କରିଥାନ୍ତି, ସେମାନେ ଏଇ କୋଷା ହେଇସାରିଲା ପରେ ତାକୁ ପାଣିରେ ଫୁଟେଇ ଦିଅନ୍ତି, ଫୁଟୁଥିବା ପାଣିରେ ତାକୁ ପକେଇ ଦିଅନ୍ତି, ଯାହାଫଳରେ କି ଏ ପ୍ୟୁପାଟି ମରିଯାଏ ଏବଂ ସେମାନେ ଏ କୋଷାରୁ ରେଶମ ତନ୍ତୁ ବାହାର କରିପାରନ୍ତି। ଯଦି ଏମାନେ ନିଜେ କାଟିକି କୋଷାରୁ ସେମାନେ ଯଦି ପ୍ୟୁପାଟି ନିଜେ କାଟିକି ବାହାରି ଆସିଲା, ତାହେଲେ ତାହା ରେଶମ ତନ୍ତୁଟି ଆଉ ମିଳିବନି, ଅର୍ଥାତ୍ ଛୋଟ ହେଇଯିବ। କାରଣ ସେ କାଟିଦେଲା, ସେଥିପାଇଁ ତାହା ଛୋଟ ହେଇଯିବ। ସେଥିପାଇଁ ଯେଉଁମାନେ ଚାଷ କରିଥାନ୍ତି, ସେମାନେ ଏଇ କୋଷାରେ ସେ ପରିଣତ ହେଇସାରିଲା ପରେ ତାପରେ ତାକୁ ଫୁଟୁଥିବା ପାଣିରେ ପକେଇ ତନ୍ତୁ ବାହାର କରିଥାନ୍ତି। ଏଇଟା ହେଉଛି ଆମେ ଲାର୍ଭା ବା ତାକୁ ଆମେ ରେଶମ କୀଟ ବୋଲି କହିଥାଉ। ସେ ତୁତ ଗଛର ପତ୍ର ଖାଇସାରିଲା ପରେ ତାର ଜାଲ ବୁଣିବା ଆରମ୍ଭ କରେ। ଜାଲଟି ବୁଣି ବୁଣି ସେ ପୁରା ଏମିତି କୋଷାରେ ପରିଣତ ହୋଇଯାଏ। କୋଷା ଭିତରେ ଏହିପରି ଭାବରେ ସେ ପ୍ୟୁପା ଥାଏ। ପ୍ୟୁପାରୁ ସେ ରେଶମ କୀଟ ବା ପୂର୍ଣ୍ଣାଙ୍ଗରେ ରେଶମ କୀଟଟି ପୂର୍ଣ୍ଣାଙ୍ଗରେ ପରିଣତ ହୋଇଯାଏ। ତାପରେ ସେ ରେଶମ ପୋକ ହେଇଯାଏ। ଏହା ଥିଲା ତାର ଚିତ୍ର ବା ତାର ଜୀବନ ଚକ୍ର। ପୁରାପୁରି ଭାବରେ ଏହିପରି ତାର ଜୀବନ ଚକ୍ର ଥିଲା। ତ ବର୍ତ୍ତମାନ ଦେଖ, ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, କେଉଁଠି ଠିକ୍? ରେଶମ କୀଟ ଏକ କ'ଣ? ଲାର୍ଭା, ଶୁକକୀଟ, ଲାର୍ଭା ଶୁକକୀଟ, ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ତ ରେଶମ କୀଟକୁ ଆମେ କ'ଣ କହନ୍ତି ନା ଶୁକକୀଟ ବୋଲି କହିଥାନ୍ତି। ରେଶମ କୀଟକୁ ଆମେ ଶୁକକୀଟ କହିଥାଉ। ତ 2 ନମ୍ବର ପ୍ରଶ୍ନ ଦେଲା, କେଉଁଟିରୁ ପଶମ ମିଳେ ନାହିଁ? ପଶମ ଅର୍ଥ ଉଲ୍। ପଶମରୁ ଆମେ କ'ଣ ବାହାରେ? ଉଲ୍ ବାହାରେ। ପଶମକୁ ନୁହେଁ, ପଶମରୁ ଉଲ୍ ତିଆରି ହୁଏ। ତାହେଲେ କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈରୁ ତ ପଶମ ମିଳେ, ଓଟରୁ ତ ପଶମ ମିଳେ, ଛେଳିରୁ ତ ପଶମ ମିଳେ, କିନ୍ତୁ ଲୋମଶ କୁକୁରରୁ ପଶମ ମିଳେ ନାହିଁ। ଆନ୍ସର ହେଇଯିବ ଲୋମଶ କୁକୁର। 3 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା, ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ଉଲ୍ ପୋଷାକ ଆମେ ପଶମ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ମେଣ୍ଢା, ଚମରି ଗାଈ ଇତ୍ୟାଦି ଏମାନଙ୍କ ଠାରୁ ମିଳିଥାଏ ଏବଂ ଓଟ, ଛେଳି ଏମାନଙ୍କ ଠାରୁ ମିଳିଥାଏ। ତାପରେ ଦେଖ, ଖରେ ଦେଲା, ସବୁଠାରୁ ଉନ୍ନତ ମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ। ଲୋହି ଜାତିର ମେଣ୍ଢା ଲୋମ ଠାରୁ ସବୁଠାରୁ ଉନ୍ନତ ମାନର ପଶମ ମିଳିଥାଏ। ଗରେ ଦେଲା, କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରି ଯାଇଥାଏ ନା ତେଲିଆ ପଦାର୍ଥ ବାହାରି ଯାଇଥାଏ। ଘ ନମ୍ବର ପ୍ରଶ୍ନ ଦେଲା, ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ରେଶମ କୀଟର ପୁଷ୍ଟିସାରଯୁକ୍ତ ତନ୍ତୁ ତା ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୋଇଥାଏ। ଓ ନମ୍ବର ଦେଲା, ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ। ମଠା ଲୁଗା ଟସର ପ୍ରକାର ରେଶମରୁ ପ୍ରସ୍ତୁତ ହୋଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳ। କ ସ୍ତମ୍ଭରେ ଦେଲା ତୁତ ପତ୍ର, ମେଣ୍ଢା, ଶୁକକୀଟ, ଇରି, ଚମରି ଗାଈ। ଖ ସ୍ତମ୍ଭରେ ଦେଲା ରେଶମ କୀଟ, ଏଣ୍ଡି, ରେଶମ କୀଟର ଖାଦ୍ୟ, ପାଟ, ତିବ୍ବତ ଓ ଲାଦାଖ ଅଞ୍ଚଳ, ପଶମ। ଦେଖ, ତୁତ ଗଛର ପତ୍ର କିଏ ଖାଇଥାଏ ନା ରେଶମ କୀଟର ଖାଦ୍ୟ ହୋଇଥାଏ। ମେଣ୍ଢାରୁ ଆମେ ପଶମ ପାଇଥାଉ। ଶୁକକୀଟକୁ ଆମେ ରେଶମ କୀଟ କହିଥାଉ। ସେହିପରି ଇରି ରେଶମ କୀଟରୁ ଏଣ୍ଡି ରେଶମ ତନ୍ତୁ ମିଳିଥାଏ। ଏପରି ଚମରି ଗାଈ ତିବ୍ବତ ଓ ଲାଦାଖ ଅଞ୍ଚଳରେ ଦେଖାଯାଏ। 5 ନମ୍ବର ପ୍ରଶ୍ନ ଦେଲା, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ତ ମେଣ୍ଢା ଲୋମରୁ ଯେଉଁ ପଶମ ପ୍ରସ୍ତୁତିର ତାର ସୋପାନ ଗୁଡ଼ିକୁ ଠିକ୍ ଭାବରେ ଲେଖ। ଯେପରି କରେ ଦେଲା, ଅତି ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ଖରେ ହେଲା ଲୋମକୁ ପରିଷ୍କାର କରିବା। ଗରେ ହେଲା ଲୁଗା ବୁଣିବା। ଘରେ ହେଲା ସୂତା କାଟିବା। ଙ୍ଗରେ ହେଲା ବର୍ଦ୍ଧିତ ଲୋମକୁ କାଟିବା। ଚରେ ହେଲା ତନ୍ତୁରେ ରଙ୍ଗ ଦେବା।
ତାହେଲେ ଏହାର ଠିକ୍ କ୍ରମ କ'ଣ ନା ପ୍ରଥମେ ଆସିବ ବର୍ଦ୍ଧିତ ଲୋମକୁ କାଟିବା, ଏହା ପ୍ରଥମେ ଆସି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ନା ଲୋମକୁ ପରିଷ୍କାର କରିବା, ଯେଉଁ କଟା ଯାଇଥିବା ଲୋମକୁ ପରିଷ୍କାର କରିବା। ତୃତୀୟରେ ସେ ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରି ରଖିବା। ଚତୁର୍ଥରେ ତନ୍ତୁରେ ରଙ୍ଗ ଦେବା, କାରଣ ପଶମର ପ୍ରାକୃତିକ ରଙ୍ଗ କ'ଣ ହେଇଥାଏ? କଳା ହେଇଥାଏ, ଧଳା ହେଇଥାଏ ଆଉ ମାଟିଆ ରଙ୍ଗ ହେଇଥାଏ। କାରଣ ଛେଳିର ରଙ୍ଗ କଳା ଧଳା, ଯେଉଁ ଲୋମସ ଛେଳିର, ସେହିପରି ମେଣ୍ଢାର ଲୋମ ମାଟିଆ ଥାଏ। ତାର ପ୍ରାକୃତିକ ରଙ୍ଗ କଳା, ଧଳା, ମାଟିଆ ଥାଏ, ତ ସେଥିରେ ରଙ୍ଗ ଦିଆଯାଏ। ପଞ୍ଚମ ସୋପାନ ହେଲା ସୂତା କାଟିବା। ଷଷ୍ଠ ସୋପାନ ହେଲା ଲୁଗା ବୁଣିବା। ତ ଏଇଗୁଡ଼ିକ ହେଲା ତାର ପ୍ରଥମରୁ ଷଷ୍ଠ ସୋପାନ। ତାପରେ ଦେଖ, ବର୍ଦ୍ଧିତ ଲୋମକୁ କାଟିବା, ଏଠି ଲେଖା ହେଲା ପ୍ରଥମେ ବର୍ଦ୍ଧିତ ଲୋମକୁ କାଟିବା, ତାପରେ ଲୋମକୁ ପରିଷ୍କାର କରିବା, ତାପରେ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତା ତୃତୀୟ ସୋପାନ। ତନ୍ତୁରେ ରଙ୍ଗ ଦେବା, ତାହା ଚତୁର୍ଥ ସୋପାନ। ତାପରେ ସୂତା କାଟିବା ପଞ୍ଚମ ସୋପାନ, ଲୁଗା ବୁଣିବା ଷଷ୍ଠ ସୋପାନ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ଯେପରି ଦେଲା ମେଣ୍ଢା ଲୋମ, ମେଣ୍ଢା ଲୋମରୁ ଆମେ କ'ଣ ମିଳେ? ପଶମ ମିଳେ। ଏପରି କୋଷା, କୋଷାରୁ ଆମକୁ କ'ଣ ମିଳେ? ରେଶମ ମିଳେ। ତ ରେଶମ କୀଟ ସେ ତା ଚାରିପଟେ ଏପରି କୋଷା ବନେଇଥାଏ, ସେଇ କୋଷା ହେଉଛି, କୋଷାରୁ ଆମେ ରେଶମ ତନ୍ତୁ ପାଇଥାଉ। ସେହିପରି ଟସର ରେଶମ କୀଟ, ଟସର ରେଶମ କୀଟରୁ ମଠା ରେଶମ ତନ୍ତୁ ମିଳିଥାଏ, ଅର୍ଥାତ୍ ସୂତା ମିଳିଥାଏ। ସେହିପରି ତୁତ ରେଶମ କୀଟରୁ ଆମକୁ କ'ଣ ମିଳିଥାଏ? କେଉଁ ରେଶମ ତନ୍ତୁ ମିଳିଥାଏ ନା ପାଟ ରେଶମ ତନ୍ତୁ ମିଳିଥାଏ। ଯେଉଁ ପାଟ ଶାଢ଼ୀ ପିନ୍ଧନ୍ତି ସେଇ ତନ୍ତୁଟି ବା ସେଇ ସୂତାଟି କେଉଁ ରେଶମ କୀଟରୁ ଆସିଥାଏ ନା ତୁତ ରେଶମ କୀଟରୁ ଆସିଥାଏ। ସେହିପରି ମଠା ଶାଢ଼ୀ ଯେଉଁମାନେ ପିନ୍ଧନ୍ତି, ମଠା ଶାଢ଼ୀ ଦେଖିଥିବ, ତାର ତନ୍ତୁଟି କେଉଁ ରେଶମ କୀଟରୁ ଆସିଥାଏ? ଟସର ରେଶମ କୀଟରୁ ସିଏ ମଠା ତନ୍ତୁ ତିଆରି କରିଥାଏ। ସେହିପରି ତୁତ ରେଶମ କୀଟ ପାଟ ତନ୍ତୁ ତିଆରି କରିଥାଏ। ତାପରେ ଦେଖ, ଗରେ ଦେଲା ମେଣ୍ଢା। ମେଣ୍ଢା ଘାସ ପତ୍ର ଖାଇଥାଏ, କାରଣ ତା ତୃଣଭୋଜି। ସେହିପରି ରେଶମ କୀଟ କ'ଣ ଖାଇଥାଏ? ତା ତୁତ ଗଛର ପତ୍ରକୁ ଖାଇଥାଏ। ପ୍ରଶ୍ନ ହେଲା, କରେ ଦେଲା ଅଣ୍ଡା, ଖରେ ହେଲା ପ୍ୟୁପା, ଗରେ ହେଲା ଲାର୍ଭା, ଘରେ ହେଲା ରେଶମ କୀଟ। ତାହେଲେ ରେଶମ ପୋକର ଜୀବନ ଚକ୍ର ବିଭିନ୍ନ ଅବସ୍ଥା ଦେଇଛି କ, ଖ, ଗ, ଘରେ। ତ ଏହାକୁ ଠିକ୍ କ୍ରମରେ ସଜାଇ ଲେଖ। ତ ପ୍ରଥମେ କ'ଣ ହେବ ନା ପ୍ରଥମେ ମାଇ ରେଶମ କୀଟ ଅଣ୍ଡା ଦିଏ, ତେଣୁ ଘ ଆସିବ। ରେଶମ କୀଟ ଅର୍ଥ ମାଇ ରେଶମ କୀଟ, ତା ଅଣ୍ଡା ଦିଏ, ତାହେଲେ କରେ। ତାପରେ ଅଣ୍ଡା, ଅଣ୍ଡାରୁ କ'ଣ ହୁଏ ନା ଲାର୍ଭା ବାହାରେ, ତା ଗରେ ଅଛି। ତେଣୁ ମାଇ ରେଶମ କୀଟ ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ବାହାରେ, ଲାର୍ଭାରୁ ପ୍ୟୁପା ହୁଏ, ଲାର୍ଭା ପରେ ପ୍ୟୁପା। ତାହେଲେ ପ୍ରଥମେ ଘ ଆସିବ, ତାପରେ କ ଆସିବ, ତାପରେ ଗ ଆସିବ, ତାପରେ ଖ ହବ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ଦେଲା କୋଷା। କୋଷା କ'ଣ ନା ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପାଖରେ ଏକ ଆବରଣ ପ୍ରସ୍ତୁତ କରିଥାଏ। ତ ଏହି ତନ୍ତୁର ଆବରଣକୁ କୋଷା କହନ୍ତି। ସେ ଯେଉଁ ଆବରଣ ପ୍ରସ୍ତୁତ କରେ, ସେ କ'ଣ କରେ ନା ପୁଷ୍ଟିସାର କ୍ଷରଣ କରିଥାଏ। ତ ପୁଷ୍ଟିସାର ରସ କ୍ଷରଣ କଲା ପରେ ତା ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ସେଇ ରେଶମ ତନ୍ତୁରୁ ତାର ଆବରଣକୁ ଆମେ କୋଷା ବୋଲି କହିବା। ତାପରେ ଦେଖିବ, ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୁଏ। ତା ଭିତରେ ଯେଉଁ ଲାର୍ଭାଟି ଥାଏ, ସେ କ'ଣ କରେ ନା ପ୍ୟୁପାରେ ପରିଣତ ହୁଏ। ଆମେ ଦେଖିଥିଲେ ଚିତ୍ରରେ। ପ୍ୟୁପାରୁ ତାପରେ ସେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତାପରେ ଦେଖ, ରେଶମ ପୋକର କୋଷାରୁ ରେଶମ ତନ୍ତୁ ପ୍ରସ୍ତୁତ ହୋଇଥାଏ। ଖରେ ଦେଲା ମେଣ୍ଢାର ଖାଦ୍ୟ, ଏହାକୁ ସଂକ୍ଷିପ୍ତ ଟିପ୍ପଣୀରେ ଲେଖ। ଦେଖ, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ। ମେଣ୍ଢା ଘାସ ଖାଇବାକୁ ଭଲ ପାଏ। ଯେହେତୁ ସେ ତୃଣଭୋଜୀ ପ୍ରାଣୀ, ସେଥିପାଇଁ ସେ ଘାସ ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତ ଏହା ଥିଲା ମେଣ୍ଢାର ଖାଦ୍ୟ। ଡାଲି ଖାଏ, ଚୋକଡ଼ ଖାଏ, ଯଅ ଖାଏ, ପିଡ଼ିଆ ଖାଏ, ତା ସହିତ କିଛି ଲୁଣ ମିଶାଇ ଏମାନଙ୍କୁ ଦିଆଯାଏ। ସେହିପରି ଶୀତଦିନେ ସେମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଆଉ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତ ବର୍ତ୍ତମାନ ଦେଖିବା ରେଶମ ଚାଷ। ତ ରେଶମ ଚାଷ କ'ଣ ନା ଆମ ଦେଶରେ 4 ପ୍ରକାରର ରେଶମ ପୋକ ଚାଷ କରାଯାଏ। ତ ରେଶମ କୀଟ ପାଳନକୁ ରେଶମ ଚାଷ କହନ୍ତି। ଯେପରି ଚାରି ପ୍ରକାର ରେଶମ ପୋକ କ'ଣ ହେଲେ ନା ତୁତ ହେଲେ, ଟସର ହେଲେ, ସେହିପରି ଭାବରେ ଇରି ହେଲେ ଏବଂ ମୁଗା ହେଲେ। ତ ଏଗୁଡ଼ିକ 4 ପ୍ରକାର ରେଶମ ପୋକ। ଦେଖ, ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ, କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ଅତି ମାନେ ବେଶୀ ଜ୍ଞାନକୌଶଳ ଦରକାର ନାହିଁ କିମ୍ବା ଅଧିକ ମୂଳଧନ ବା ଅଧିକ ପଇସା ମଧ୍ୟ ଦରକାର ନାହିଁ, ବିଜୁଳି ଶକ୍ତିର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ଦେଲା ଯେ ମନୋନୀତ ପ୍ରଜନନ କାହାକୁ କହିବା? ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ଲୋମ ନରମ ଥାଏ ଏବଂ ଲମ୍ବା ମଧ୍ୟ ଥାଏ। ତ ସେହି ନରମ ଏବଂ ଲମ୍ବା ଲୋମ ଥିବା ଦୁଇଟି ମେଣ୍ଢାକୁ ମନୋନୀତ ବା ବାଛି ସେମାନଙ୍କ ଠାରୁ ଯେଉଁ ଛୁଆ ମେଣ୍ଢା ଜନ୍ମ ହୁଏ, ଜନ୍ମ ବା ସୃଷ୍ଟି କରାଯାଏ, ସେହି ମେଣ୍ଢା ଛୁଆଟି ନରମ ଏବଂ ଲମ୍ବା ଲୋମ ବିଶିଷ୍ଟ ହୋଇଥାଏ। ତ ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏଇ ଯେଉଁ ଦୁଇଟି ମନୋନୀତ କରାଗଲା ଦୁଇଟି ମେଣ୍ଢାକୁ, ଯାହାଙ୍କର ଲମ୍ବା ଲୋମ ଏବଂ ନରମ ଲୋମ ଅଛି, ତ ସେମାନଙ୍କ ଠାରୁ ଯେଉଁ ଛୁଆ ମେଣ୍ଢାଟି ସୃଷ୍ଟି ହେଲା, ତାର ଲୋମଟି କିପରି ହେବ? ନରମ ହେବ ଏବଂ ଲମ୍ବା ହେବ। କାହିଁକି ନା ତାଙ୍କର ବାପା ମାଆଙ୍କର ଲୋମ ନରମ ଅଛି ଏବଂ ଲମ୍ବା ମଧ୍ୟ ଅଛି। ତ ଏମାନଙ୍କୁ ମନୋନୀତ କରାଗଲା, ଦୁଇ ତନ୍ତୁ ମିଳେ। ତେଣୁ ଏହା କ'ଣ ହେବ? ଏହା ଭୁଲ ଅଟେ। ଲେଖାଇନି, ଏହା ଭୁଲ ଅଟେ। ମେଣ୍ଢାର ମୋଟା ଲୋମରୁ ନୁହେଁ, ଏହାର ନରମ ଲୋମରୁ। ଆମେ ପଢ଼ିଥିଲେ ଏହାର ନରମ ଲୋମରୁ ଭଲ ପଶମ ତନ୍ତୁ ମିଳେ, ତେଣୁ ଏହା ଭୁଲ ହେବ। ତାପରେ ଦେଖ, ଖରେ ହେଲା ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଏହା ଠିକ୍ ଅଟେ। ଏହା କ'ଣ ଅଟେ? ଏହା ଠିକ୍ ଅଟେ। ସେହିପରି ଗରେ ଦେଲା ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଏହା ଭୁଲ ଅଟେ, କାରଣ ଛୋଟ ପଶମ ତନ୍ତୁ ନୁହେଁ, ଲମ୍ବା ପଶମ ତନ୍ତୁରୁ ଚଦର ବୁଣାଯାଏ, ଛୋଟ ତନ୍ତୁରୁ ଲୁଗା ବୁଣାଯାଏ। ଘରେ ଦେଲା ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ଏହା ଭୁଲ ଅଟେ। ସେ ଯେତେବେଳେ ତା ଚାରିପାଖରେ ଜାଲ ବୁଣୁଥାଏ, ସେହି ସମୟରେ ସେ ପୁଷ୍ଟିସାର ତନ୍ତୁ କ୍ଷରଣ କରେ, ଯାହାକି ବାୟୁ ସଂସ୍ପର୍ଶରେ ଆସିଲା ପରେ ତାହା ରେଶମ ତନ୍ତୁରେ ପରିଣତ ହେଇଥାଏ। ଏଇ ଯେଉଁ ସେ ଜାଲ ବୁଣେ, ତାହା ମାନେ ଏମିତି ବୁଣି ବୁଣି ବୁଣିଲା ପରେ ସେଇ ରେଶମ ତନ୍ତୁଟି କୋଷାରେ ପରିଣତ ହେଇଯାଏ। ସେଇ କୋଷାରୁ ଆମେ ରେଶମ ତନ୍ତୁ ପାଇଥାଉ। ସେହିପରି ଭାବରେ ବୁଣି ଚାଲିଥାଏ, ଯାହାକି ଏକ କୋଷାର ରୂପ ନେଇଥାଏ। ତାପରେ ଦେଖ, ଉଁରେ ଦେଲା ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଏହା ଠିକ୍ ଅଟେ। ରେଶମ ସୂତାରୁ ଶାଢ଼ୀ ବୁଣାଯାଏ, ସ୍ୱେଟର ପଶମ ସୂତାରୁ ବୁଣାଯାଏ, ପଶମ ତନ୍ତୁ। 10 ନମ୍ବର ପ୍ରଶ୍ନ ଦେଲା କାରଣ ଦର୍ଶାଅ। କରେ ଦେଲା ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି? କାରଣ ଶୀତଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢାଟି ରହିପାରିବ ନାହିଁ। ଅତ୍ୟଧିକ ଶୀତ ହେବ, ଶୀତରେ ସେ କିପରି ରହିବ? ପୁରା ଥରିବ, ଅର୍ଥାତ୍ ସେ ରହିପାରିବନି ବା ମରିଯାଇପାରେ। ତ ସେଥିପାଇଁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, ସେଥିପାଇଁ ଗରମ ଦିନେ କଟାଯାଏ। କାରଣ ଗରମ ହେଲେ ସେ ରହିପାରିବ, ଯଦି ତା ଦେହରେ ଲୋମ ନଥିଲେ ମଧ୍ୟ ଗରମ ଦିନେ ସେ ରହିପାରିବ। କିନ୍ତୁ ଶୀତ ଦିନେ ଯଦି ତା ଦେହରେ ଲୋମ ନଥାଏ, ତାହେଲେ ସେ ରହିପାରିବ ନାହିଁ, କାରଣ ଶୀତ ଦିନେ ଲୋମ ତାକୁ ରକ୍ଷା କରିଥାଏ, ତା ଶୀତ କବଳରୁ ରକ୍ଷା କରେ। ଘରେ ଦେଲା ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। କାରଣ ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ ବା ଟେକ୍ନୋଲୋଜିର କୌଣସି ଆବଶ୍ୟକତା ନାହିଁ, ତା ସହିତ ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ ଏବଂ ଅଧିକ ମୂଳଧନର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଅଞ୍ଚଳରେ ଲୋକମାନେ ଜ୍ଞାନକୌଶଳ ବିଷୟରେ ଜାଣିନାହାନ୍ତି, ବିଜୁଳି ଶକ୍ତି ମଧ୍ୟ ଯଦି ସେଠାକୁ ଯାଇପାରୁନାହିଁ ଏବଂ ସେମାନଙ୍କ ପାଖରେ ଅଧିକ ପଇସା ନାହିଁ ବା ଅଧିକ ମୂଳଧନ ନାହିଁ ସେମାନେ କିଛି ବ୍ୟବସାୟ କରିବା ପାଇଁ, କିନ୍ତୁ ସେମାନେ ଚାହିଁଲେ ରେଶମ ଚାଷର ବ୍ୟବସାୟ କରିପାରିବେ, କାରଣ ସେଥିପାଇଁ ତାଙ୍କୁ ଏସବୁର କିଛି ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ଗରେ ଦେଲା ରେଶମ ଉତ୍ପାଦନ ସମୟରେ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାହିଁକି? କାରଣ କୋଷାଟିକୁ ରେଶମ ପୋକ ଆପେ ଆପେ ବାହାରି ଆସିଲେ, କୋଷାଟିରୁ ବାହାରି ଆସିଲେ ସେ ରେଶମ ସୂତାଟି ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ, କାରଣ ସେ କାଟି ଦେଇକି ପଳେଇ ଆସେ ତା ଭିତରୁ, ତେଣୁ ରେଶମ ସୂତାଟି ବା ତନ୍ତୁଟି ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ଆସିବା ପୂର୍ବରୁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ, ଯାହାଫଳରେ କି ରେଶମ ପୋକଟି ସେ କ'ଣ ତା ଭିତରେ ମରିଯାଏ। ତ ସେଥିପାଇଁ କୋଷାଟିରୁ ରେଶମ ପୋକ ବାହାରି ଆସିବା ପୂର୍ବରୁ ତାକୁ ଫୁଟନ୍ତା ପାଣିରେ ପକାଯାଏ। ଘ ନମ୍ବର ପ୍ରଶ୍ନ ଦେଲା ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ କାହିଁକି? ଦେଖ, ଶାଲ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ ହୁଏ, ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ତ ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଛୋଟ ଲୋମ ଥିବାର ଆମେ ଦେଖିବାକୁ ପାଉ।
ମୁହଁରେ ଦେଲା ଯେ ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ କାହିଁକି? ଉତ୍ତର ହେବ, ରେଶମ ବସ୍ତ୍ରର ଦାମ ବହୁତ ଅଧିକ। ତ ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ବହୁତ ଥାଏ। ସେମାନେ ଯେତେବେଳେ ଉତ୍ପାଦନ କରିଥାନ୍ତି, କାରଣ ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ତ ଆଦିବାସୀ ଗରିବ ଲୋକମାନଙ୍କର ଏଥିରୁ ଜୀବିକା ନିର୍ବାହ ହୁଏ। ଯଦି ସେମାନେ ନିଜେ ଏହି ବସ୍ତ୍ର ଗୁଡ଼ିକୁ ବ୍ୟବହାର କରନ୍ତି, ତେବେ ତାଙ୍କର ରୋଜଗାର ହୋଇପାରିବ ନାହିଁ। ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ, କାରଣ ଏହାକୁ ସେମାନେ ବିକ୍ରି କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ଯଦି ସେମାନେ ନିଜେ ପିନ୍ଧିଦେବେ, ତାହେଲେ ସେମାନେ ବିକ୍ରି କ'ଣ କରିବେ ଏବଂ ସେମାନଙ୍କର ଘର କିପରି ଚଳିବ? ଅର୍ଥ ସେମାନେ ନିଜର ଜୀବିକା ନିର୍ବାହ କିପରି କରିବେ? ସେଥିପାଇଁ ସେମାନେ ନିଜେ ଉତ୍ପାଦନ କଲେ ମଧ୍ୟ ପିନ୍ଧିପାରନ୍ତି ନାହିଁ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ହେଲା, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ? ସୋପାନ କ୍ରମରେ ବର୍ଣ୍ଣନା କର। ତ ପ୍ରଥମ ସୋପାନରେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ ଏବଂ ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଗ୍ରୀଷ୍ମ ଋତୁରେ କରାଯାଇଥାଏ, କାରଣ ସେଥିପାଇଁ ମେଣ୍ଢା ଦେହରେ ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ବିଶେଷ କିଛି ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, ସେ ଯେଉଁ କଟାଯାଇଥିବା ଲୋମକୁ ଗୋଟେ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ବର୍ତ୍ତମାନ ଏସବୁ କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇପାରୁଛି। ଆଗରୁ ଲୋକମାନେ ଏହାକୁ ପରିଷ୍କାର କରୁଥିଲେ, ବର୍ତ୍ତମାନ ମେସିନ୍ ସାହାଯ୍ୟରେ ଲୋମକୁ ପରିଷ୍କାର କରାଯାଉଛି। ତୃତୀୟ ସୋପାନରେ କ'ଣ କରାଗଲା ନା, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଲମ୍ବା ଲୋମକୁ ଅଲଗା ରଖାଯାଏ, ଛୋଟ ଲୋମକୁ ଅଲଗା ରଖାଯାଏ। ଲମ୍ବା ଲୋମରୁ ଚାଦର ପ୍ରସ୍ତୁତ ହୁଏ, ସ୍ୱେଟର ପ୍ରସ୍ତୁତ ହୁଏ ଏବଂ ଛୋଟ ଲୋମରୁ ଲୁଗା ପ୍ରସ୍ତୁତ ହୁଏ, ମୋଜା ପ୍ରସ୍ତୁତ ହୁଏ, ଗ୍ଲୋଭ୍ସ ପ୍ରସ୍ତୁତ ହୁଏ। ଛୋଟ ଛୋଟ ଜିନିଷ ଯେଉଁ ତିଆରି କରାଯାଏ ଛୋଟ ଛୋଟ ଲୋମରୁ, ଏବଂ ବଡ଼ ବଡ଼ ଲୋମରୁ ସ୍ୱେଟର ବୁଣାଯାଏ ଏବଂ ସାଲ୍ ମଧ୍ୟ ବୁଣାଯାଏ। ଚତୁର୍ଥ ସୋପାନରେ କ'ଣ କରାଯାଏ ନା, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ତ ଛୋଟ ଲୋମ ଗୁଡ଼ିକ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ଏବଂ ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ତାପରେ ପଞ୍ଚମ ସୋପାନ, ଛେଳି ବା ମେଣ୍ଢାମାନଙ୍କ ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା ହେଇଥାଏ, ଧଳା ହେଇଥାଏ କିମ୍ବା ବାଦାମୀ ରଙ୍ଗ ହେଇଥାଏ। ତ ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନରେ କ'ଣ କରାଗଲା ନା, ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ବା ସିଧା କରି ତାପରେ ତାକୁ ଏମିତି ଗୁଡ଼ାଯାଏ, ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଆଉ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। 12 ନମ୍ବର ପ୍ରଶ୍ନ ହେଲା, ରେଶମ କୀଟର ଜୀବନ ଚକ୍ରର ପ୍ରବାହ ଚିତ୍ର ଅଙ୍କନ କର। ଦେଖ, ମାଇ ରେଶମ ପୋକ, ଏହା ପୂର୍ବରୁ ଆମେ ଗୋଟେ ତୁମ ପାଇଁ କାମ 4.6ରେ ବିଷୟ ପଢ଼ିଥିଲେ। ତ ସେଇ ବିଷୟରେ ଆମେ ଗୋଟେ ଚିତ୍ର ଅଙ୍କନ ହେଇଥିଲା। ତ ବର୍ତ୍ତମାନ ମୁଁ ତାକୁ ତୁମକୁ ଦେଖେଇ ଦେଉଛି ତ କିପରି କରିବ। ଦେଖ, ମାଇ ରେଶମ ପୋକ, ତାପରେ ଅଣ୍ଡା, ଲାର୍ଭା ବା ଶୁକ କୀଟ, ରେଶମ କୀଟ, ତାକୁ ଆମେ ଶୁକ କୀଟ ବି କହନ୍ତି ବା ରେଶମ କୀଟ ବି କହନ୍ତି। ତାପରେ ପ୍ୟୁପା ଅବସ୍ଥା, ଅର୍ଥାତ୍ କୋଷା ଭିତରେ ପ୍ୟୁପା ଥାଏ। ତାପରେ ପୂର୍ଣ୍ଣାଙ୍ଗ କୋଷ। ଯେଉଁ ରେଶମ କୀଟ ତା ଚାରିପଟେ ଜାଲ ବୁଣେ, ତ ଜାଲ ବୁଣିଲେ ସେ କ'ଣ ହେଇଯାଏ? କୋଷାରେ ପରିଣତ ହେଇଯାଏ। ତା ଭିତରେ ସେ ପ୍ୟୁପା ଥାଏ, ହେଲା, ତା ଭିତରେ ସେ ପ୍ୟୁପା ଥାଏ। ତାପରେ ସେ ପୂର୍ଣ୍ଣାଙ୍ଗ ପୋକରେ ପରିଣତ ହେଇଯାଏ। ତାହେଲେ ଦେଖ ଏଇ ଚିତ୍ରଟି। ତ ଦେଖ, ଏହି ଏମିତି ଚିତ୍ର କରିପାରିବ, ନହେଲେ ତମେ ଚାହିଁଲେ ଅନ୍ୟ କିଛି ବି ଭଲ ଭାବରେ ବି କରିପାରିବ। ତାହେଲେ ଦେଖ, ଏ ମାଇ କୀଟ ଏହିପରି ଭାବେ ଛୋଟ ଛୋଟ ଅଣ୍ଡା ଦେଲା, ହେଲା। ସେଇ ଅଣ୍ଡାରୁ ତାପରେ କ'ଣ ହେଲା? ଲାର୍ଭା ବାହାରିଲା, ହେଲା, ଏ ରେଶମ କୀଟ। ତାପରେ ସେ କୋଷରେ ପରିଣତ ହେଲା। ସେଇଟା ଜୀବନ ଚକ୍ର ଥିଲା। ତେଣୁ ତମେ ବହିରେ ମଧ୍ୟ ଚିତ୍ର ଦେଇଛି, ତମେ ଚିତ୍ର ତମେ ବହିରୁ ଦେଖି ବି କରିପାରିବ। ତ ଏଇଟା ହେଲା ଅଣ୍ଡା, ଲାର୍ଭା, କୋଷା ମଧ୍ୟରେ ପ୍ୟୁପା ଅଛି। ଏଇଟା ହେଲା ପ୍ୟୁପା, ତା ଭିତରେ ଏଇଟା କୋଷା ହେଲା। ଏହିପରି ତମେ ତିଆରି କରିପାରିବ। ଦେଖ, ତାପରେ 13 ନମ୍ବର ପ୍ରଶ୍ନ ଦେଲା ଯେ ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଦେଖ, ପ୍ରଥମେ ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ତ ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ପଶମ ଚାଷୀଙ୍କୁ ବିକ୍ରି କରାଯାଏ ସେଇ ଅଣ୍ଡାକୁ। ତାପରେ ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ବା ଗରମରେ ଅଣ୍ଡାର ଲାର୍ଭାଜାତ ହୁଏ। ତମେମାନେ ଜାଣିଥିବ, ଅଣ୍ଡାକୁ ସବୁ ଉଷୁମା ଯାଏ, ଯାହାଫଳରେ କି ଅଣ୍ଡାରୁ ଛୁଆ ଜନ୍ମ ହୁଏ। ତ ଉଷୁମାଇବା ଫଳରେ ବା ଉଷ୍ମତା ଫଳରେ ଅଣ୍ଡାରୁ ଲାର୍ଭା ତିଆରି ହୁଏ ବା ଲାର୍ଭା ବାହାରେ।
ତାପରେ ସେ ଲାଭା ତୁତ ଗଛର ପତ୍ର କ'ଣ ହେବା ସମୟରେ ଏହି ଲାଭାକୁ ଜାତ କରାଯାଏ, ଅର୍ଥାତ୍ ବାହାର କରାଯାଏ। ତ ଏହି ତୁତ ପତ୍ର ଖାଇବା ପରେ ସେମାନେ ବଢ଼ନ୍ତି। ତ ଏହି ଅବସ୍ଥାରେ ପୋକ ଗୁଡ଼ିକ ବାଉଁଶ ଡାଲାରେ ରଖାଯାଏ, ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପର୍ଯ୍ୟନ୍ତ ସେମାନେ ତୁତ ପତ୍ର ଖାଇବା ପରେ ସେମାନେ କୀଟ ପତ୍ର ଖାଇବା ବନ୍ଦ କରିଦିଏ ଏବଂ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରିଥାଏ। ଆଉ କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହେଇଯାଏ। ତ କୋଷା ତିଆରି କଲା, ତା ଭିତରେ ସେ ପ୍ୟୁପାରେ ପରିଣତ ହେଇଗଲା, ପ୍ୟୁପା ପରେ ସେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ଦେଲା ଯେ ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା କ'ଣ ଲେଖ। ରେଶମ ଚାଷର ଭୂମିକା ଲେଖ। ଲେଖିବ ଯେ ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅର୍ଥାତ୍ ଅଧିକ ଅଞ୍ଚଳରେ ଆଦିବାସୀ ଲୋକମାନେ ରହିଛନ୍ତି। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ, ଅର୍ଥାତ୍ ସେମାନେ ଏତେ ରୋଜଗାରକ୍ଷମ ହେଇନାହାନ୍ତି, ସେମାନେ ଏତେ ମାନେ ଏତେ ଚାକିରି ସେମାନେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆଦିବାସୀମାନେ ସେମିତି କିଛି ନାହିଁ, ସେମାନେ ବହୁତ ଭଲ ଭାବରେ ରହିଛନ୍ତି, ବହୁତ ଭଲ ଚାକିରି କରିଛନ୍ତି, ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି। ତ ସେଥିପାଇଁ ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଏବଂ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହନ୍ତି, ଯାହାଫଳରେ କି ସେମାନଙ୍କୁ ଏତେ ଶିକ୍ଷା ସେମାନେ ପାଇପାରିନଥାନ୍ତି, ସେମାନଙ୍କ ଅଞ୍ଚଳକୁ ବିଦ୍ୟୁତ ଶକ୍ତି ଯାଇନଥାଏ। ତ ସେମାନେ ଟେକ୍ନୋଲୋଜି ଉପରେ ବା ବୈଷୟିକ ଜ୍ଞାନ ଉପରେ ଏତେ ବିଶେଷ କରି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଲାଣି, ସମସ୍ତେ ସବୁକିଛି ଜାଣିଛନ୍ତି ବା ସବୁକିଛି ସେମାନେ ଆହରଣ କରିଛନ୍ତି, ଜ୍ଞାନ ଆହରଣ ସେମାନେ କରୁଛନ୍ତି। କାରଣ ସରକାର ସେମାନଙ୍କ ପକ୍ଷରେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ତାଙ୍କ ପାଇଁ ଶିକ୍ଷା ଯୋଗାଇଛି, ତ ତାଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ ଦିଆଯାଇଛି। ତାପରେ ଦେଖ, ଆମ ଓଡ଼ିଶାର କେତେକ ଜଙ୍ଗଲରେ ମାନେ ଅସନ, ଅର୍ଜୁନ ଓ ଜଡ଼ା ଗଛ ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ତ ଟସର ରେଶମ କୀଟ ଯିଏ, ସିଏ ଅସନ ଗଛର ପତ୍ର ବା ଅର୍ଜୁନ ଗଛର ପତ୍ର ସେମାନେ ଖାଇଥାନ୍ତି। ସେହିପରି ମୁଗା ରେଶମ କୀଟ ସେମାନେ